ଆମମାନଙ୍କ ମଧ୍ୟରୁ ଅନେକ ଆମ ଘର ମୁରବୀଙ୍କ ନାମରେ ନିଜ ଘରକୁ ନାମିତ କରିଥାଉ। ଠିକ୍ ସେହିପରି ଶ୍ରୀକ୍ଷେତ୍ରରେ ଏକ ମଠ ରହିଛି, ଏକ ତୋଟା ରହିଛି, ଯାହା ଆଈଙ୍କ ନାମରେ ନାମିତ ଏବଂ ସମର୍ପିତ। ତେବେ ବାସ୍ତବରେ ଏ କାହାର ଆଈ? କ'ଣ ପାଇଁ ଏହି ମଠର ନାମ ଆଇତୋଟା ମଠ? ହଁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲା ପରେ ଯେଉଁ ତୋଟାରେ ପ୍ରଥମେ ବିଶ୍ରାମ ଗ୍ରହଣ କରିଥିଲେ, ତାହା ହେଉଛି ଏହି ଆଇତୋଟା। ଶ୍ରୀ ଚୈତନ୍ୟ ଦେବଙ୍କର ମାତା ତାଙ୍କର ପଥଶ୍ରମ ଲାଘବ କରିବା ପାଇଁ ଦେଇଥିବା ଖାଦ୍ୟର ଶେଷାଂଶକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ଆଇତୋଟା ମଠରେ ବିଶ୍ରାମ ସମୟରେ ସେବନ କରିଥିଲେ ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଗୁରୁ ବା ପିତା ଭାବରେ ଗ୍ରହଣ କରୁଥିବା ଭକ୍ତମାନେ ଶ୍ରୀ ଚୈତନ୍ୟ ଦେବଙ୍କର ମାତାଙ୍କୁ ଆଈ ବୋଲି ସମ୍ବୋଧନ କରୁଥିଲେ। ଆଉ ସେବେଠାରୁ ଏହି ତୋଟାର ନାମ ପାଲଟିଛି ଆଇତୋଟା ଏବଂ ଏହି ଆଇତୋଟାକୁ ସଂଲଗ୍ନ ସ୍ଥାନର ନାମ ପାଲଟିଛି ଆଇତୋଟା ମଠ।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଆଜି ଭାବୁଥିବେ ସମୟ ତ ହେଲାଣି, ଆଜି ପ୍ରାର୍ଥନା ଆମକୁ କେଉଁ ମଠକୁ ବୁଲେଇ ନେବ ଶ୍ରୀକ୍ଷେତ୍ର ମାଟିର। ମଠ ତ ବୁଲିବା ନିଶ୍ଚିତ ଭାବରେ, କିନ୍ତୁ ଆଜିର ମଠ ନାମକରଣ ଏକ ଚମତ୍କାର ନାମକରଣ। ସେ ନାମକରଣର ସମ୍ପର୍କକୁ ନେଇ ଏକ ଭିନ୍ନ କଥା। ଆପଣ ଭାବୁଥିବେ ସବୁ ରାଧାକାନ୍ତ ମଠ, ଓଡ଼ିଆ ମଠ, ସାତଲହଡ଼ି ମଠ, ଏଠି କିନ୍ତୁ କୌଣସି ମଠ ଶବ୍ଦର ବ୍ୟବହାର କରାଯାଏ ନାହିଁ। ଏହା ହେଉଛି ଆଇ ତୋଟା। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଦୁଇଟା ତୋଟା ସହିତ ସମ୍ପର୍କିତ ଥିଲେ। ଗୋଟେ ତୋଟା ଗୋପୀନାଥ, ଯେଉଁଠୁ ଗୋପୀନାଥଙ୍କର ମୂର୍ତ୍ତିକୁ ସିଏ ନିଜେ ଉଦ୍ଭାବନ କରିଥିଲେ ମାଟି ତଳୁ, ଏବଂ ଆଉ ଗୋଟିଏ ତୋଟା ତା ହେଉଛି ଆଇ ତୋଟା। ଏବଂ କେହି କେହି କହନ୍ତି ଚୈତନ୍ୟ ଦେବଙ୍କର ମାଆଙ୍କ ନାମ ଥିଲା ସଚି। ଅର୍ଥାତ୍ ଜେଜେ ମାଆଙ୍କୁ କୌଣସି କୌଣସି ଜାଗାରେ ଯେଉଁ ଆଇର ଉଚ୍ଚାରଣ ଅଛି, ସେଇ ନ୍ୟାୟରେ ଏଇ ମଠର ନାମ ହେଉଛି, ଏଇ ଆଶ୍ରମର ନାମ ହେଉଛି ଆଇ ତୋଟା। ଏଇ ଆଇ ତୋଟାରେ ଆମେ ଭିନ୍ନ ଭିନ୍ନ କଥା ଦେଖିବା, କାରଣ ତୋଟା ବିରାଟ ତୋଟା, ତା ଭିତରେ କେଉଁଠି ଭାଗବତ ଆଶ୍ରମ ଅଛି, ତା ଭିତରେ କେଉଁଠି ଚୈତନ୍ୟ ଚନ୍ଦ୍ର ଆଶ୍ରମ ଅଛି, ତା ଭିତରେ କେଉଁଠି ପ୍ରାଚୀ ଶାନ୍ତି କୁଟୀର ଅଛି, ଏବଂ ସବୁଠି ଏକମାତ୍ର ଲକ୍ଷ୍ୟ। ସେ ଲକ୍ଷ୍ୟ କ'ଣ ନା କେବଳ ଆଉ କେବଳ କୃଷ୍ଣଙ୍କ ଚେତନାର ପରିବ୍ୟାପ୍ତ କରିବା, ଲୋକମାନଙ୍କ ମଧ୍ୟରେ କୃଷ୍ଣ ପ୍ରେମର ଅମନ୍ଦ ମନ୍ଦାକିନୀକୁ ପ୍ରବାହିତ କରିବା ଏବଂ ମହାପ୍ରଭୁ ଚୈତନ୍ୟଙ୍କ ପ୍ରଦର୍ଶିତ ମାର୍ଗରେ ଈଶ୍ୱର ପ୍ରାପ୍ତିର ପଥକୁ ପ୍ରଶସ୍ତ କରିବା। ତେବେ ଆସନ୍ତୁ ଆମେ ଆଜି ବୁଲିବା ଆଇ ତୋଟା ଆଉ ତୋଟାର ଭିନ୍ନ ଭିନ୍ନ ଆଶ୍ରମ। ଆସନ୍ତୁ ନା। ଆଇ ତୋଟାର ଯେଉଁ ଭିନ୍ନ ଭିନ୍ନ ଆଶ୍ରମ କଥା କହୁଥିଲି, ଏ ପରିବେଶ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ରାଶ୍ରମ। ଆପଣ ଭାବୁଥିବେ ଏମିତି ଏକ ନାମକରଣ କାହିଁକି? ଚନ୍ଦ୍ରାଶ୍ରମ ଏଇଥିପାଇଁ, ସବୁବେଳେ ଚୈତନ୍ୟ ମହାପ୍ରଭୁଙ୍କର ଚୈତନ୍ୟ ଚରିତ୍ରାମୃତରେ ଲେଖା ହେଇଥିବା ଏକ କଥାର ଓଡ଼ିଆ ରୂପାନ୍ତରଣ ହେଉଛି ଯେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାର ବଉଳ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ଜଞ୍ଜାଳ ସଅଳ ସଅଳ ଛିଣ୍ଡା। ଅର୍ଥାତ୍ ଶ୍ୟାମଙ୍କର ପ୍ରେମ ଆପଣଙ୍କୁ ଉତ୍ତ୍ୟକ୍ତ କରେ ନାହିଁ, ଆପଣଙ୍କ ଭିତରେ ଉନ୍ମାଦନା ଭରେ ନାହିଁ, ବରଂ ଆପଣଙ୍କୁ ସ୍ଥିର ଚିତ୍ତ ଧୀର ମତି ଶାନ୍ତ କରିଦେଇ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ସମର୍ପିତ ହେବାର ପଥକୁ ପ୍ରଶସ୍ତ କରିପାରେ। ତେଣୁ ସେଇଥିପାଇଁ ଏଠି ଯେଉଁ ଚେତନାର ଉନ୍ମେଷ କରାଯାଏ, ଚୈତନ୍ୟ ମହାପ୍ରଭୁଙ୍କର ସୃଷ୍ଟ ଭାବଧାରାର ଆଦର୍ଶରେ ଶିକ୍ଷାର୍ଥୀମାନଙ୍କୁ, ଅତିଥିମାନଙ୍କୁ, ସାଧୁସନ୍ଥମାନଙ୍କ ଭିତରେ ଯେଉଁ କୃଷ୍ଣ ପ୍ରେମର ପ୍ରାବଲ୍ୟତାକୁ ପରିବେଷଣ କରି ଦିଆଯାଏ, ପ୍ରତିଷ୍ଠା କରାଯାଏ, ସେ ପ୍ରେମର ପ୍ରାବଲ୍ୟତା ଚନ୍ଦ୍ରାଲୋକ ପରି, ଚନ୍ଦ୍ରର କିରଣ ପରି ସୁଶୀତଳ, ଜ୍ୟୋତ୍ସ୍ନା ପରି ସୁଶୀତଳ। ସେଇଥିପାଇଁ ଇଏ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ରାଶ୍ରମ, କାରଣ ମାର ପ୍ରେମ ହେଉଛି ସୁଶୀତଳ ପ୍ରେମ। ତେଣୁ ଯେହେତୁ ଏହା ମାଙ୍କ ନାମରେ ନାମିତ, ଆଈଙ୍କ ନାମରେ ନାମିତ, ତେଣୁ ସେଥିପାଇଁ ଏଠି ଯେଉଁ ଜ୍ଞାନ ପ୍ରାପ୍ତ ହୁଏ, ଏଠି ଯେଉଁ ପ୍ରେମ ପ୍ରାପ୍ତ ହୁଏ, ଏଠି ଯେଉଁ ତତ୍ତ୍ୱ ପ୍ରାପ୍ତ ହୁଏ, ଏଠି ଯେଉଁ ତଥ୍ୟ ପ୍ରାପ୍ତ ହୁଏ, ତାହା ଆପଣଙ୍କୁ ଚିରକାଳ ଶୀତଳ କରିଦିଏ ଏବଂ ଶୀତଳତାର ସହିତ ମହାପ୍ରଭୁଙ୍କ ସହିତ ମନ ହୃଦୟ ଯୋଡ଼ିବାର ବାଟ ଖୋଲିଦିଏ। ସେଇଥିପାଇଁ ଆଜି ବି ଏଠି କୃଷ୍ଣଙ୍କର ଭାବରେ, କୃଷ୍ଣଙ୍କର ପ୍ରେମରେ ଚେତନାର ଉତ୍ତରଣ ପାଇଁ ଏଠି ପ୍ରତିନିତ୍ୟ ଜ୍ଞାନ ପ୍ରଦାନ କରାଯାଏ।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ମଠ ସଂସ୍କୃତି ପ୍ରାର୍ଥନା ଚ୍ୟାନେଲକୁ ସ୍ୱାଗତ। ଆମେ ଯେଉଁ ସ୍ଥାନରେ ଉପସ୍ଥିତ ହୋଇଛେ, ଏହି ସ୍ଥାନରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଯେଉଁ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରେ ରଥ ସମ୍ମୁଖରେ ନୃତ୍ୟ କରି ଆସୁଥିଲେ ଏବଂ ତାର ପୂର୍ବଦିନ ଗୁଣ୍ଡିଚା ମାର୍ଜନ କରୁଥିଲେ, ସେ ଗୁଣ୍ଡିଚା ମାର୍ଜନ କରିସାରିବା ପରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଏହି ସ୍ଥାନରେ ବିଶ୍ରାମ କରନ୍ତି। ଏହି ସ୍ଥାନର ନାମ ଆଇତୋଟା ଏବଂ ଚୈତନ୍ୟ ମହାପ୍ରଭୁ ଏହି ସ୍ଥାନରେ ବିଶ୍ରାମ କରିଥିବାରୁ ଏ ସ୍ଥାନ ମହାପ୍ରଭୁଙ୍କର ନାମ ଅନୁସାରେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ। ଏବଂ ଏହି ସ୍ଥାନକୁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ପୃଥିବୀତେ আছে ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହଇବ ମୋର ନାମ, ଏହି ମହାପ୍ରଭୁଙ୍କ ବାଣୀକୁ ତାଙ୍କର ପ୍ରିୟ ପାର୍ଷଦ ଜଗଦ୍ଗୁରୁ ଶ୍ରୀ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ସାରା ପୃଥିବୀରେ 64ଟି ଆଶ୍ରମ ପ୍ରତିଷ୍ଠା କଲେ। ସେହି ପ୍ରଭୁପାଦଙ୍କର କୃପାରୁ ତାଙ୍କର ପ୍ରିୟ ଶିଷ୍ୟ ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଶ୍ରୀଳ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଦ୍ୱାରା ଏହି ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ ପ୍ରତିଷ୍ଠିତ। 1980 ମସିହାରୁ ଏହି ସ୍ଥାନରେ ଶ୍ରୀ ରାଧା ବୃନ୍ଦାବନ ଚନ୍ଦ୍ର ସେବା ପ୍ରାପ୍ତ ହେଉଛନ୍ତି। ଏହି ସ୍ଥାନରେ ଗୁରୁଦେବଙ୍କର ନିତ୍ୟ ସମାଧି ବିରାଜମାନ ଏବଂ ଏହି ସ୍ଥାନରେ ଚୈତନ୍ୟ ମହାପ୍ରଭୁ ବିଶ୍ରାମ କରିଥିବାରୁ ଆମର ଗୁରୁଦେବ ଏହି ସ୍ଥାନକୁ ଉନ୍ନତି କରି ଦେଶ ବିଦେଶରେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ ପ୍ରଚାର କରିଥିଲେ, ଯାହାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ବାଣୀକୁ ଦେଶ ବିଦେଶରେ ପ୍ରଚାର କରି ହଜାର ହଜାର ଭକ୍ତମାନଙ୍କୁ ଏହି ଶ୍ରୀକ୍ଷେତ୍ର ଧାମକୁ ଆସିବା ପାଇଁ ପ୍ରେରଣା ଦେଇଥିଲେ। ଏହି ସ୍ଥାନରେ ପ୍ରତ୍ୟେକ ବର୍ଷ ଭକ୍ତମାନେ ଆସି ଗୁଣ୍ଡିଚା ମାର୍ଜନ କରନ୍ତି ଏବଂ ଗୁଣ୍ଡିଚା ମାର୍ଜନରେ ଲକ୍ଷାଧିକ ଭକ୍ତମାନଙ୍କ ସହିତ ସମସ୍ତ ଭକ୍ତବୃନ୍ଦ ମାନେ ଏକତ୍ରିତ ହୁଅନ୍ତି ଏବଂ ରଥ ସମ୍ମୁଖରେ ସମସ୍ତ ଭକ୍ତମାନେ ଯାଇ କୀର୍ତ୍ତନ ମାଧ୍ୟମରେ ଜଗନ୍ନାଥଙ୍କ ରଥକୁ ଟାଣି ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇ ଆସନ୍ତି। ଏହି ସ୍ଥାନରେ ଆମର ରଥର 10 ଦିନ ବହୁତ ଆନନ୍ଦ ଉତ୍ସାହର ସହିତ ଭଗବତ କଥା, ଜଗନ୍ନାଥ କଥା, ନାମ ସଂକୀର୍ତ୍ତନ, ଅନ୍ନପ୍ରସାଦ ବିତରଣ କରାଯାଏ ଏବଂ ସମସ୍ତ ଭକ୍ତମାନେ ଏଠାରେ ଆନନ୍ଦ ଉଲ୍ଲାସର ସହିତ ବସବାସ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର କୃପା ଲାଭ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଅନେକ ମନରେ ପ୍ରଶ୍ନ ଥିବ, ଆମେ ତ କଥା ହେଲେ ଯେ ଏହା ହେଉଛି ଚୈତନ୍ୟଙ୍କର ଯେତେବେଳେ ଆଗମନ ହେଲା ସେ ପ୍ରଥମେ ଏଇଠି ଅବସ୍ଥାନ କରିଥିଲେ, କିନ୍ତୁ ଏଇଟା ଆଇତୋଟା କାହିଁକି? ଆଈ ତ ଆମ ଓଡ଼ିଆ ଭାଷାରେ ମାଆଙ୍କର ମାଆଙ୍କୁ ଆଈ ବୋଲି କୁହାଯାଏ, ତେବେ ଏଠି କେଉଁ ଆଈଙ୍କର ସମ୍ପର୍କ? ସେ ସମ୍ପର୍କରେ କିମ୍ବଦନ୍ତୀ ଅନେକ କଥା କୁହନ୍ତି। ତେବେ କଥା ଅନୁସାରେ ଯେତେବେଳେ ମହାପ୍ରଭୁ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଆଗମନ କରି ଏଇ ମାଟିରେ ପାଦ ଥାପିଲେ, ଯେଉଁ 3.5 ମାସ ଧରି ଯେଉଁ ପଦବ୍ରଜର ଯାତ୍ରା ଥିଲା, ମାଙ୍କର ଦେଇଥିବା ଖାଦ୍ୟ ଯେତିକି ବଞ୍ଚିଥିଲା ସେ ଏଇଠି ବସିକି ଖାଇଥିଲେ ଏବଂ ଏଇଠି ମାଙ୍କ ଦେଇଥିବା ଖାଦ୍ୟର ପରିସମାପ୍ତି ଘଟିଥିଲା। ତେବେ ଯେଉଁମାନେ ଅନୁଗାମୀ ଥିଲେ ଚୈତନ୍ୟ ଦେବଙ୍କର, ସେମାନେ ଶ୍ରୀକ୍ଷେତ୍ରକୁ ଆସିଗଲା ପରେ ଚୈତନ୍ୟଙ୍କୁ ଯେତେବେଳେ ଗୁରୁ ରୂପରେ ସ୍ୱୀକାର କଲେ ଏବଂ ଗୁରୁ ହେଉଛନ୍ତି ପିତୃ ପ୍ରତିମ, ତେଣୁ ମାଙ୍କର ଖାଦ୍ୟ ସରିଥିବାରୁ ବାପାଙ୍କ ମାଙ୍କୁ ଅନେକ ଜାଗାରେ ଜେଜେମା ବୋଲି ନ କହି ଆଈ ବୋଲି ମଧ୍ୟ କୁହାଯାଏ। ଏକଥା ଓଡ଼ିଶାରେ ମଧ୍ୟ ପ୍ରଚଳିତ। ପ୍ରାୟତଃ ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ଅନେକ ଜାଗାରେ ବାପାଙ୍କର ମାଙ୍କୁ ବି ଆଈ ବୋଲି କୁହାଯାଏ। ତେଣୁ ସୁତରାଂ ଯେହେତୁ ଚୈତନ୍ୟ ମହାପ୍ରଭୁଙ୍କର ମା ଦେଇଥିବା ସମସ୍ତ ଖାଦ୍ୟ ଏଇଠି ପରିସମାପ୍ତି ଘଟିଥିଲା, ସତେ ଯେମିତି ମା ଜାଣିପାରିଥିଲେ, ମା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରେ ବୋଲି ଯେଉଁ କଥା ଅଛି, ପ୍ରବାଦ ରହିଛି, ତେଣୁ ମା ଜାଣିପାରିଥିଲେ ଯେ ଗୌରାଙ୍ଗ ଚୈତନ୍ୟ କେତେ ବାଟ ଯିବେ, ଏ ଖାଦ୍ୟ କେତେ ଦିନ ଯିବ, ଏ ଅନୁମାନ ସଠିକ୍ ଥିଲା ଏବଂ ତାଙ୍କ ପୁଟୁଳିର ଖାଦ୍ୟ, ଝୋଲାର ଖାଦ୍ୟ ଏଇଠି ସରିଥିଲା। ତେଣୁ ଏ ଜାଗାକୁ ମା ସଚୀଙ୍କ ନାମରେ ନାମିତ କଲେ। ଯେହେତୁ ମା ସଚୀଙ୍କୁ ଆଈ ବୋଲି ସ୍ୱୀକାର କରାଯାଉଥିଲା, ତେଣୁ ପରବର୍ତ୍ତୀ ଅପଭ୍ରଂଶ ହେଇ ଏହା ଆଇତୋଟା ନାମରେ ରୂପାନ୍ତରିତ ହେଲା। ତେଣୁ ଆଇ ତୋଟାର ଏ ପବିତ୍ର ପୀଠରେ ମହାପ୍ରଭୁ ଚୈତନ୍ୟ ଅନେକ କଥା ଲାଭ କରିଥିଲେ, ଯେଉଁ କଥା ଆଗମନ କାଳରେ ଘଟିଥିଲା। ଅଠରନଳାରେ ପାଦ ଥାପିଲେ ଏବଂ ସେଇଠୁ ନୀଳଚକ୍ରକୁ ଦେଖିଲେ, ଦେଖିଲେ ପତିତ ପାବନ ପତାକାର ଲହର। ହଠାତ୍ ତାଙ୍କ ଭାବାବେଗ ସୃଷ୍ଟି ହେଲା। ଅନ୍ତର୍ଚକ୍ଷୁରେ ଦେଖିଲେ କାଳେ ସେଇଠି କୃଷ୍ଣ ନୃତ୍ୟରତା ଅଛନ୍ତି। ତେଣୁ ମନେ ମନେ ଭାବିନେଲେ ଏ ଶ୍ରୀକ୍ଷେତ୍ର ହେଉଛି ନିତ୍ୟ ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନର ଯେଉଁ ଆବିଷ୍କାର କରିଥିଲେ ମହାପ୍ରଭୁ ଚୈତନ୍ୟ ଦେବ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରଥଯାତ୍ରା ହେଲା, ଏଇଠି 9 ଦିନ ଧରି ଅବସ୍ଥାପିତ ହେଇଥିଲେ ମହାପ୍ରଭୁ ଚୈତନ୍ୟ। କେବଳ ପ୍ରଥମ ବର୍ଷ ନୁହେଁ, ସିଏ ଯେତେ ଦିନ ପର୍ଯ୍ୟନ୍ତ ଗମ୍ଭୀରା ଲୀଳା କରୁଥିଲେ ଏବଂ ଗମ୍ଭୀରାରେ ଯେବେ ବିଲୀନ ହେଲେ ତା ପରବର୍ତ୍ତୀ କଥା, କିନ୍ତୁ ଗମ୍ଭୀରାରେ ବିଲୀନ ହେବା ପୂର୍ବରୁ ପ୍ରତିବର୍ଷ ରଥଯାତ୍ରାରେ 9 ଦିନ ଯାକ ଗମ୍ଭୀରାକୁ ନ ଯାଇ ଏଇ ଆଇତୋଟାରେ ସେ ବିଶ୍ରାମ ନେଉଥିଲେ, ଲୀଳା ରଚନା କରୁଥିଲେ ଏବଂ ଉଦଣ୍ଡ କୀର୍ତ୍ତନର ଭାବ ଏଇ ମାଟିରୁ ସୃଷ୍ଟି ହେଇଥିଲା। ତେଣୁ ନୃତ୍ୟ ଅଖଣ୍ଡ କୀର୍ତ୍ତନ ଏଇ ମାଟିରେ ହିଁ ଆରମ୍ଭ କରିଥିଲେ ମହାପ୍ରଭୁ ଚୈତନ୍ୟ ଦେବ। ଏବଂ ଅଷ୍ଟମୀ, ନବମୀ, ଦଶମୀ, ଆଷାଢ଼ ଶୁକ୍ଳ ଅଷ୍ଟମୀ, ନବମୀ, ଦଶମୀ, ଏ 3 ଦିନ ଧରି ଏଇଠୁ ମହାପ୍ରଭୁ ଚୈତନ୍ୟ ଯାଉଥିଲେ ଆଡ଼ପ ମଣ୍ଡପକୁ, ଗୁଣ୍ଡିଚା ଘରକୁ। ସେଠି ଯେଉଁ ରାସସ୍ଥଳୀ ଅଛି, ଯେଉଁ ବିଜେସ୍ଥଳୀ ଅଛି, ସେଇଠି ରାସ ରଚନା କରାଯାଉଥିଲା। ତେଣୁ କୃଷ୍ଣ ଚେତନା ଆଉ ଜଗନ୍ନାଥ ଚେତନାକୁ ଆରୋପିତ କରି ଏକ ଆଉ ଅଭିନତ୍ୱର କଥା ଯଦି ଆମମାନଙ୍କୁ କିଏ ଶିଖେଇଛନ୍ତି, ସେ ମହାପ୍ରଭୁ ଚୈତନ୍ୟ ଏଇ ଆଇତୋଟାର ମାଟିରୁ।
ଏ ଜାଗାଟା ହେଲା ରାଣୀମାନଙ୍କର ଯୌତୁକ ସମ୍ପତ୍ତି। କାହିଁକି ରଜାଘର ଯେତେବେଳେ ବିଧବା ହେଇଯାଆନ୍ତି ରାଣୀମାନେ, ସେସବୁ ଦାନ କରିଦିଅନ୍ତି ଜାଗା। ସେ ନେଇଗଲେ, ସେ ସନ୍ନ୍ୟାସୀ, ବିଧବା ହେଲା ସଙ୍ଗେ ସଙ୍ଗେ ସେ ସନ୍ନ୍ୟାସୀ। ଆମର ମହାତ୍ମାମାନଙ୍କ, ସାଧୁ ମହାତ୍ମାମାନଙ୍କ ଭଳି ସେମାନେ ନିର୍ଜଳା ବ୍ରତ କରିବେ ଆଉ ଅନ୍ୟ ଜାଗା ରହିବେ। ଆଉ ତାପରେ ଆସନ୍ତି ସେ ଯେଉଁ ଦଶପଲ୍ଲା ରାଜମାତା, ସେ ବି ଆସନ୍ତି। ସବୁ ରାଜମାତା ମାନେ ଏଠିକି ଆସିକି ବାବାଙ୍କ ପାଖରୁ ଆମର ଭାଗବତ ଶୁଣନ୍ତି। ଆଉ ତାପରେ ଜାଗାଟାକୁ ଆମେ ନେଲା ପରେ ସେଇଟା ହେଲା ଜାଗା ମହାରାଜୀ ନେଲେ ଆମର। ନେଲା ପରେ ଏ ଆଇତ ମହାତ୍ମା ମାନେ ସବୁ ଆସିକି ଏଠି ରହନ୍ତି ଶହ ଶହ ସଂଖ୍ୟାରେ। କେଉଁଠି? ଆଇତୋଟା ବଗିଚା। ସେଠୁ ଏଇଟା ଖାଲି ଏଇଟା ନୁହଁ, ଏ ଏରିଆଟା ଆଇତୋଟା ବଗିଚା। ମହାତ୍ମା ମାନେ ଆସିକି ରହନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ଜଗନ୍ନାଥ ମହାପ୍ରଭୁ ଆସିଲେ, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ତ ବହୁତ ଭଲ ଆଚାର୍ଯ୍ୟ ଅଛନ୍ତି, ଆଉ କିଏ କିଏ ସବୁ ଅଛନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ମହାପ୍ରଭୁ ସ୍ୱୟଂ ଭଗବାନ, ସିଏ ଅବତାର ହେଇଥିଲେ କଳିଯୁଗରେ ତ, ସେଠୁ ସିଏ ଆସିକି ରହନ୍ତି। ରହିଲେ 9 ଦିନ ନବରାତ୍ର 9 ଦିନ ଯାକ ଜଗନ୍ନାଥଙ୍କୁ ଦର୍ଶନ କରି ଏଠୁ ଯାଆନ୍ତି। ଯାଇକି ସବୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତି, ବିଶ୍ରାମ କରନ୍ତି। ଆଉ ଯାହା ପ୍ରସାଦ ଫ୍ରସାଦ ଯିଏ ଆସେ ଭକ୍ତମାନେ ଦିଅନ୍ତି। ଆଉ ତାଙ୍କର ପୂର୍ବରୁ ଥିଲେ ସର୍ବ ଭଟ୍ଟାଚାର୍ଯ୍ୟ ବୋଲି ଜଣେ ରାଜପଣ୍ଡିତ, ଆଉ ଯିଏ ଯାହା ଦିଅନ୍ତି, ବାଣୀନାଥ ପଟ୍ଟନାୟକ, ସେସବୁ ପ୍ରସାଦ ଯୋଗାଡ଼ କରନ୍ତି। ପ୍ରସାଦ ପାଇକି ମହାପ୍ରଭୁ ଏଠି ରହନ୍ତି। ନବରାତ୍ର ସରିଗଲେ ଏଠୁ ପଳେଇ ଯାଆନ୍ତି। ଏଇ ଲୀଳାସ୍ଥଳୀ ଯୋଗୁଁ ଆମର ଗୁରୁ ମହାରାଜ ଜାଗାକୁ କିଣିଲେ। କିଣିଲା ପରେ 1972 ମସିହା, 73 ମସିହାରେ ଜାଗା କିଣିଲେ। କିଣିଲା ପରେ 73 ମସିହାରେ ଜାଗା କରାହେଲା। ଏ 2 ବଖରା ଘର, ସେଇ ତିନି ବଖରା ଘର ଯେଉଁ କୁହାହେଉଛି ସେତକ ଆଗ ରହିଲା। ତ ମହାରାଜ କହନ୍ତି, ଯାହା ହଉ ଜଗନ୍ନାଥ ତତେ କିଛି ମାଗୁନାହିଁ, କିଛି ଧନ ମାଗୁନାହିଁ, ଧନ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, କିଛି ମାଗୁନାହିଁ ତୋତେ। ଶରଧା ବାଲିଟା ଶ୍ରଦ୍ଧା ଜଗନ୍ନାଥ। କାହିଁକି ଜଗନ୍ନାଥ ମହାପ୍ରଭୁ ଆସନ୍ତି ଶରଧା ବାଲି ବୋଲେ କ'ଣ? ଏଇଟା ତାଙ୍କର ଜନ୍ମଭୂମି, ଜଗନ୍ନାଥଙ୍କର ଜନ୍ମଭୂମି। ଜନ୍ମଭୂମି ଯୋଗୁଁ ସେଠୁ ମହାପ୍ରଭୁ ପ୍ରତିବର୍ଷ ଆସନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକି ଏଇଠି କ'ଣ ଏ ଯେଉଁ ନବରାତ୍ର ଯାତ୍ରାକୁ ଆସନ୍ତି ସେଠୁକୁ ଶରଧା ବାଲି କାହିଁକି? ତଳେ ଗଡ଼ି ଗଡ଼ିକି ଛୋଟ ପିଲା ଭଳିଆ ଜନ୍ମ ଜାଗା ତ, ଯେମିତି ଛୋଟ ବାଳଗୋପାଳ ଗୁରୁଣ୍ଡି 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 ଯାଆନ୍ତି, ସେମିତି ଆଉ ଜଗନ୍ନାଥଙ୍କୁ ସେମିତି ପହଣ୍ଡି କରିକି ନିଅନ୍ତି। ସେ ଯୋଗୁଁ ଶ୍ରଦ୍ଧା ଭଗବାନଙ୍କର ଶ୍ରଦ୍ଧା, ବାଳଗୋପାଳ ଗୁରୁଣ୍ଡିଲା ଭଳିଆ ଜଗନ୍ନାଥଙ୍କୁ ସେମିତି ଦଇତା ପିଲାମାନେ ସବୁ, ଦଇତାମାନେ ସବୁ ନିଅନ୍ତି। ପଣ୍ଡା ସବୁ ଘଣ୍ଟ ଘଣ୍ଟ ବଜେଇକି ଆଣନ୍ତି, ନିଅନ୍ତି। ସେପଟେ ହେ ଆରଟା ହେଲା କ'ଣ ସିଂହଦ୍ୱାର, ଏଇଟା ହେଲା ନାଚଣା ଦ୍ୱାର। ଏପଟେ ବାହୁଡ଼ିକି ଯାଆନ୍ତି, ସେପଟ ଦ୍ୱାରେ ଠାକୁର ଆସନ୍ତି ମନ୍ଦିର ଭିତରକୁ।
ଲୋକକଥା ଅନୁସାରେ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଆଗମନର ପ୍ରଥମ ରଥଯାତ୍ରା ବେଳେ ଏଠି ଯେତେବେଳେ ନବଦିନର ଅଖଣ୍ଡ କୀର୍ତ୍ତନର ଆରମ୍ଭ କଲେ ଶିଷ୍ୟମାନଙ୍କୁ ନେଇ ମହାପ୍ରଭୁ ଚୈତନ୍ୟ, ଏବଂ ଏଇଠି ଏକ ପ୍ରଦୀପ ପ୍ରଜ୍ୱଳିତ କରାଯାଇଥିଲା, ଯେଉଁ ପରମ୍ପରାର ସ୍ମୃତିକୁ ସଜ୍ଜୀବିତ ରଖି ଆଜି ବି ଏଠି ଦୀପଟିଏ ପ୍ରଜ୍ୱଳିତ ହେଉଛି। ଏବଂ କେହି କେହି ପୁରୁଣା ଲୋକଙ୍କ ମୁଖରୁ ଆମକୁ ସ୍ୱୟଂ ଶୁଣିବାକୁ ମିଳିଛି ଯେ ପରବର୍ତ୍ତୀ କାଳରେ ଦୀପ ସିନା ବଦଳି ଯାଇଛି, କିନ୍ତୁ ଯେଉଁ ଅଗ୍ନି ସଂଯୋଗ କରିଥିଲେ ମହାପ୍ରଭୁ ଚୈତନ୍ୟ, ସେ ଅଗ୍ନି ଆଜି ବି ଯେମିତି ଶ୍ରୀମନ୍ଦିରର ଚୁଲିରେ ବୈଷ୍ଣବାଗ୍ନି ସଂଯୋଜିତ ହେଇ ଅଛନ୍ତି କୋଉ ଅନାଦି କାଳରୁ, ଏବଂ ପ୍ରତ୍ୟେକ ଦିନ ସେଇ ଅଗ୍ନିରୁ ମହାପ୍ରଭୁଙ୍କର ମହାପ୍ରସାଦ ପାକ ହୁଏ, ସେଇ ନ୍ୟାୟରେ ଏଠି ବି ଏକ ଅଖଣ୍ଡ ଜ୍ୟୋତି ପ୍ରଦୀପ ଆକାରରେ ପ୍ରଜ୍ୱଳିତ ହେଇ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ପ୍ରାବଲ୍ୟତା ଘଟିଥିଲା ସମଗ୍ର ଉତ୍କଳରେ ଏବଂ ଭାଗବତକୁ ଜୀବନ ଧାରାର ମୁଖ୍ୟ ଆଧାର ବୋଲି ପରିକଳ୍ପନା କରାଯାଇଥିଲା ଏବଂ ଅନେକ ଘାତ ପ୍ରତିଘାତ ଦେଇ ଭାଗବତର ଲୋକପ୍ରିୟତା ଶୀର୍ଷ ଛୁଇଁଥିଲା, ସେତେବେଳେ ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଥିବା ମଠମାନଙ୍କ ମଧ୍ୟରେ ଏଇ ଆଇତୋଟାର ଭାଗବତ ଆଶ୍ରମ ଏକମାତ୍ର ମଠ, ଯେଉଁଠି ସାମୂହିକ ଭାବରେ ସଂସ୍କୃତ ଭାଗବତର ନିରନ୍ତର ପଠନ, ଅଖଣ୍ଡ ପଠନ ଆଜି ବି ଜାରି ରହିଛି। ସୁତରାଂ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ଅନେକ ମଠମାନଙ୍କ ମଧ୍ୟରେ ଆଇତୋଟା ଏଇଥିପାଇଁ ସ୍ୱତନ୍ତ୍ର ଯେ ଏହା ଅନେକ ପ୍ରଥମର ପ୍ରଥମ ଘଟଣାର ଇଏ ହେଉଛନ୍ତି ମୂକ ସାକ୍ଷୀ। ମହାପ୍ରଭୁ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନର ସେ ଯେଉଁ ମାଟି ସ୍ପର୍ଶ କରିଥିଲେ, ଅବସ୍ଥାନ କରିଥିଲେ, ତାହା ହେଉଛି ଆଇତୋଟା। ଯେଉଁଠୁ ଅଖଣ୍ଡ କୀର୍ତ୍ତନର ପରମ୍ପରା ଆରମ୍ଭ ହୋଇଥିଲା, ତାହା ହେଉଛି ଆଇତୋଟା। ଯେଉଁଠି ଅଖଣ୍ଡ ମୂଳ ଭାଗବତ ପଠନ ଆଜି ବି ଜାରି ରହିଛି, ତାହା ହେଉଛି ଆଇତୋଟା। ଏବଂ ଯେଉଁ ଅଖଣ୍ଡ ଜ୍ୟୋତିର କଥା ଆମେ କଥା ହେଲେ, ଯେଉଁ ଜ୍ଞାନାଲୋକର ଅପୂର୍ବ ଜ୍ୟୋତିରେ ମହାନିତ୍ୟ ରାସକୁ ଦର୍ଶନ କରିଥିଲେ ମହାପ୍ରଭୁ ଚୈତନ୍ୟ ଆଡ଼ପ ମଣ୍ଡପରେ, ସେ ଜ୍ୟୋତିର ପ୍ରଦର୍ଶନ ହେଉଛି ଏଇ ଆଇତୋଟା।
Jai Jagannath, my name is Yadava Govinda Das. I am living here in India since 8 months, almost 9. And I came here in India because I wanted to pursue the goal of life, which is to obtain Krishna Prem, especially as Srila Gurudev Narayana Goswami Maharaj has spoken, Radha Dasyam. To obtain this, it is very, very difficult. It is durlabha, it is very, very rare, and a human form is very rare to obtain to do this. So I thought when I was in my studies, I thought I don't want to stay in this world anymore and to do always job, and then family life, and then take birth again, do the same things over and over. So I thought it is better if I try at least to do Krishna service completely. And this is possible most easily by living in the temple, in the mat. So I came here, especially in this place, Jagannath Puri, because of my spiritual master, Srila Bhakti Swarup Sridhar Goswami Maharaj, and he inspired me all my life. He inspired me, he gave me his precious Harikatha and his association, and by his causeless mercy only I am here. So if I have some love for Krishna, for Radharani, Mahaprabhu, Nityananda Prabhu, all associates, and if I have some sukritis, and if I have some interest in performing Krishna consciousness, everything, all the credit goes to my spiritual master, Srila Bhakti Swarup Sridhar Goswami Maharaj. My internal feeling, I was very happy to come here because I always heard about Jagannath, Lord Jagannath, and I was very curious to have the darshan of Lord Jagannath. I stayed in India before For Kartik Mas, I came to India, and once only I came to Jagannath Puri before, 5 years ago. But I never got the chance to actually have the darshan of Lord Jagannath, and this year in Ratha Yatra will be my first time, because not being India, I cannot go inside the temple. So I am very happy that I came here, and Lord Jagannath, Lord Krishna, no difference. Mahaprabhu, Krishna, Jagannath, no difference. So I am very happy to stay here, and here also sometime I get the mercy of Lord Jagannath in the form of Jagannath Mahaprasada.
ମଠର ପରିବେଶ ସତେ ଏମିତି ପରିବେଶ, ସେ ପରିବେଶ ସତେ ଯେମିତି କାହାକୁ ଯିବାକୁ ଦିଏନି, ସବୁବେଳେ ଆକର୍ଷଣ ବଢ଼ଉଥାଏ ସେ ପରିବେଶ ଭିତରେ ନିଜକୁ ହଜେଇ ଦେବା ପାଇଁ। କାରଣ ଏଇଠି ସଂକୀର୍ତ୍ତନ ମିଳେ, ଏଇଠି ଜ୍ଞାନ ମିଳେ, ଏଠି ସାତ୍ୱିକ ଆହାର ବି ମିଳେ, ଆଉ ଏଠାର ପରିବେଶରେ ସତେ ଯେମିତି ଦିବ୍ୟତା ଭରି ରହିଥାଏ। ତେଣୁ ନାମକୀର୍ତ୍ତନର ଅପୂର୍ବ ଗୁଞ୍ଜରଣରେ ସତେ ଯେମିତି ହୃଦୟ, ମନ, ପ୍ରାଣ ଚିରକାଳ ପୂତ ଆଉ ପାବନ ହେଉଥାଏ। ତେଣୁ ସେଇଥିପାଇଁ ଏ ଆଇତୋଟାର ଅନନ୍ୟ ପରିବେଶ ଭିତରେ ଆମେ କେମିତି ମହାପ୍ରଭୁଙ୍କ ପ୍ରେମ ସହ ବାତ୍ସଲ୍ୟ ପ୍ରେମକୁ ଅନୁଭବ କରୁଥିଲୁ ଅନ୍ତଃକରଣରେ। ଛାଡ଼ି ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ସମୟ ହାତ ଠାରିଲାଣି, ଆଜିର ବୁଲାକୁ ଏଇଠି ରଖିବାକୁ ପଡ଼ିବ। ତେବେ ଆଇତୋଟାର ବୁଲାକୁ ଆମେମାନେ ଏଇଠି ରଖିବା, କାରଣ ମହାପ୍ରଭୁଙ୍କ କଥା ଯେତେ କହିଲେ ସେତେ ପ୍ରଲମ୍ବିତ ହେବ। ତେଣୁ ବୁଲା ତ ସାରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ କଥା ଦେଉଛି, ଆଗାମୀ ଅଧ୍ୟାୟରେ ବୁଲିବା ଏମିତି ଆଉ ଗୋଟେ ଶ୍ରୀକ୍ଷେତ୍ରର ସୁନ୍ଦର ମଠଟିଏ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ମୋତେ ଆଜି ପାଇଁ ବିଦାୟ ଦେବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।